ଏବେ ବି ସୁଡ଼ଙ୍ଗ ଭିତରେ ଫସିଛି ଜୀବନ। ତେଲେଙ୍ଗାନାରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବା ଫଳରେ 8 ଜଣ ଶ୍ରମିକ ଫସି ରହିଛନ୍ତି। ଶ୍ରୀଶୈଲମ ଡ୍ୟାମ୍ ପଛରେ ଥିବା ଏକ ସୁଡ଼ଙ୍ଗକୁ କିଛି କର୍ମଚାରୀ ଲିକ୍ର ମରାମତି କରିବା ପାଇଁ ଯାଇଥିବା ସମୟରେ ସୁଡ଼ଙ୍ଗର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣା ପରେ ପ୍ରାୟ 12ରୁ ଅଧିକ ଶ୍ରମିକ ସୁଡ଼ଙ୍ଗରୁ ବାହାରି ଆସିବାରେ ସକ୍ଷମ ହୋଇଥିଲେ। 8 ଜଣ ଶ୍ରମିକ ସୁଡ଼ଙ୍ଗ ଭିତରେ ଫସି ରହିଯାଇଥିବା ଜଣାପଡ଼ିଛି। ସୁରକ୍ଷିତ ଉଦ୍ଧାର କରିବା ପାଇଁ ଅପରେସନ ଆରମ୍ଭ ହୋଇଯାଇଛି। ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ ଜାରି ରଖିଥିବା ବେଳେ ଶ୍ରମିକଙ୍କୁ ଫେରାଇ ଆଣିବା ସମ୍ଭବପର ହେଉନାହିଁ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ମୋର୍ଚ୍ଚା ସମ୍ଭାଳିଛନ୍ତି। ନିର୍ମାଣ କମ୍ପାନୀର ଏକ ଟିମ୍ ସୁଡ଼ଙ୍ଗ ଭିତରକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନ ବିଧାନସଭାରେ ରାତିରେ ଶୋଇଲେ କଂଗ୍ରେସ ବିଧାୟକ। ଶୁକ୍ରବାର ହାଇ ଡ୍ରାମା ହେବା ପରେ 6 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ବିଧାୟକମାନେ ପ୍ରତିବାଦ କରି ସାରା ରାତି ବିଧାନସଭାରେ କଟାଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ବିରୋଧରେ ମନ୍ତ୍ରୀ ଅବିନାଶ ଗେହଲଟ ଦେଇଥିବା ଟିପ୍ପଣୀକୁ ବିରୋଧ କରି ସେମାନେ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି। ବିଧାନସଭାରେ ବିଧାୟକମାନେ ରାତିରେ ଶୋଇଥିବାର ଫଟୋ ମଧ୍ୟ ଜାରି ହୋଇଛି। ଘରୁ ଆସୁଥିବା ଖାଦ୍ୟ ଖାଇ ବିଧାନସଭାରେ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ବିରୋଧୀ ଦଳ ନେତା କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଦିଆଯାଇଥିବା ଟିପ୍ପଣୀକୁ ବାଚସ୍ପତି ହଟାଇବା ପାଇଁ ଦାବି କରୁଛି କଂଗ୍ରେସ। ବିଧାୟକମାନେ ବାଚସ୍ପତିଙ୍କ ସହିତ କଥା ହେବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ କୌଣସି ଜବାବ ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ରାଜସ୍ଥାନ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିଜେପି ମନ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଆକ୍ଷେପ କରି ଦେଇଥିବା ଏକ ଟିପ୍ପଣୀ ପାଇଁ ଗୃହରେ ହଟ୍ଟଗୋଳ ହୋଇଥିଲା। କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ସଂକ୍ରାନ୍ତରେ ଏକ ପ୍ରଶ୍ନର ଉତ୍ତର ଦେଇ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅବିନାଶ ଗେହଲଟ ବିରୋଧୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏହି ଟିପ୍ପଣୀକୁ ରେକର୍ଡରୁ ହଟାଇବା ପାଇଁ କଂଗ୍ରେସ ଦାବି କରିଛି। ଆଇଆର୍ଏସ୍ ଅଧିକାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କେରଳ କୋଚିରେ କେନ୍ଦ୍ର ଏକ୍ସାଇଜ୍ ଏବଂ କଷ୍ଟମ୍ସ ବିଭାଗରେ ଅତିରିକ୍ତ କମିଶନର ଥିବା 43 ବର୍ଷୀୟ ମନୀଷ ବିଜୟଙ୍କର ଝୁଲନ୍ତା ମୃତଦେହ ତାଙ୍କ ସରକାରୀ ବାସଭବନରୁ ଉଦ୍ଧାର ହୋଇଛି। ଗୋଟିଏ ରୁମ୍ରୁ ମନୀଷ ବିଜୟଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଏକ ରୁମ୍ରୁ ମଧ୍ୟ ଝୁଲନ୍ତା ଅବସ୍ଥାରେ ତାଙ୍କର ଭଉଣୀ ଶାଳିନୀଙ୍କର ମୃତଦେହ ଜବତ ହୋଇଛି। ବେଡ୍ରୁ ମିଳିଛି ସେମାନଙ୍କର ମାଆଙ୍କର ଶରୀର। ମାଆଙ୍କ ଶରୀରର ଉପରେ ଧଳା କପଡ଼ା ଘୋଡ଼ା ଯାଇଥିବା ବେଳେ କିଛି ଫୁଲ ପଡ଼ିଥିଲା। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ପ୍ରଥମେ ମାଆଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ମୃତ୍ୟୁ ସ୍ୱାଭାବିକ ନା ତାଙ୍କୁ ହତ୍ୟା କରାଯାଇଛି, ବ୍ୟବଚ୍ଛେଦ ପରେ ହିଁ ତାହା ସ୍ପଷ୍ଟ ହେବ। ମନୀଷ ବିଜୟ ଓ ତାଙ୍କର ଭଉଣୀ ଶାଳିନୀ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଘରୁ ଏକ ନୋଟ୍ ମିଳିଛି, ଯେଉଁଥିରେ ଲେଖା ହୋଇଛି ଯେ ବିଦେଶରେ ତାଙ୍କର ଜଣେ ଭଉଣୀ ରହୁଛନ୍ତି, ତାଙ୍କୁ ଏ ବାବଦରେ ଜଣାଇ ଦେବାକୁ ନୋଟ୍ରେ ଉଲ୍ଲେଖ ଅଛି। ପୁଣି ଶକ୍ତିକାନ୍ତ ଦାସଙ୍କ ଉପରେ ବଡ଼ ଭରସା ରଖିଲେ କେନ୍ଦ୍ର ସରକାର। ତାଙ୍କୁ ପୁଣି ଏକ ବଡ଼ ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଛି ଶକ୍ତିକାନ୍ତ ଦାସଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଳିତ କାର୍ଯ୍ୟକାଳ ସହ ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳ ସମାନ ରଖାଯାଇଛି। ଓଡ଼ିଆ ଆଇଏଏସ୍ ଅଫିସର ଶକ୍ତିକାନ୍ତ ଦାସ ଅବସର ନେବା ପରେ 2018ରେ ଆରବିଆଇ ଗଭର୍ଣ୍ଣର ନିଯୁକ୍ତ ହୋଇଥିଲେ। 2019ରେ କୋଭିଡ ମହାମାରୀ ସାରା ବିଶ୍ୱକୁ କଲବଲ କରିଥିବା ବେଳେ ଆର୍ଥିକ ଦୁଃସ୍ଥିତି ଦେଖାଦେଇଥିଲା। କିନ୍ତୁ ପ୍ରତିକାରମୂଳକ ପଦକ୍ଷେପ ନେଇ ଭାରତୀୟ ଅର୍ଥନୀତିକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଶକ୍ତିକାନ୍ତ ଦାସ। ଆରବିଆଇ ଗଭର୍ଣ୍ଣର ଭାବରେ 2021ରେ ଶକ୍ତିକାନ୍ତଙ୍କର ପ୍ରଥମ କାର୍ଯ୍ୟକାଳ ଶେଷ ହୋଇଥିଲା। ପରେ ସରକାର ତାଙ୍କୁ ଆଉ 3 ବର୍ଷ ପାଇଁ ସମ୍ପ୍ରସାରଣ ଦେଇଥିଲେ। ନିକଟରେ ଆରବିଆଇ ଗଭର୍ଣ୍ଣର ପଦରୁ ଅବସର ନେଇଥିଲେ ଶକ୍ତିକାନ୍ତ ଦାସ, କିନ୍ତୁ ଏବେ ତାଙ୍କୁ ମିଳିଛି ସାନି ନିଯୁକ୍ତି। ଶକ୍ତିକାନ୍ତ ଦାସଙ୍କୁ ମିଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବେ 2 ଜଣ ପ୍ରମୁଖ ସଚିବ। ପିକେ ମିଶ୍ରଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ହୋଇଛନ୍ତି ଶକ୍ତିକାନ୍ତ ଦାସ। ସେହିଭଳି ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମଙ୍କୁ ମଧ୍ୟ ବର୍ଷେ ଏକ୍ସଟେନସନ ଦେଇଛନ୍ତି କେନ୍ଦ୍ର ସରକାର। ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମହାକୁମ୍ଭରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଙ୍ଗମରେ ବୁଡ଼ ପକାଇବା ପରେ ଅଯୋଧ୍ୟାରେ ଯାଇ ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବେ। 24 ତାରିଖରେ ମହାକୁମ୍ଭରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ସେହିଦିନ ରାମ ମନ୍ଦିର ଦର୍ଶନ କରିବେ। 24 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ଫେରି 25 ତାରିଖରେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା ସହିତ ଝଡ଼ ପବନ। ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ ବର୍ଷା ହେଉଛି। 24 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 9 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଇଛି ବିଭାଗ। ସେପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳକୁ ସତର୍କତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କୁଆପଥର ବର୍ଷା ସହିତ ଝଡ଼ି ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି ହୋଇଛି। କେନ୍ଦୁଝର ଜିଲ୍ଲାରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା। ସାହାରପଡ଼ା ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ମାଡ଼ ହେବା ଫଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ମାଛଗଡ଼, ଦାମାହୁଦା, ବେଲସରେଇ, ଗଜାପଥର ଅଞ୍ଚଳରେ ହଠାତ୍ ପବନ ସାଙ୍ଗକୁ କଳାହାଣ୍ଡିଆ ମେଘ ମାଡ଼ି ଆସି କୁଆପଥର ବର୍ଷା ହୋଇଥିଲା। କୁଆପଥର ବର୍ଷା ଯୋଗୁଁ ଫୁଲକୋବି, ବନ୍ଧାକୋବି, ବିଲାତି, ବିନ୍ ଏଭଳି ଅନେକ ପନିପରିବା ଫସଲ ନଷ୍ଟ ହୋଇଛି। ରାଜଧାନୀରେ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଜନତା ମଇଦାନରେ ଆରମ୍ଭ ହୋଇଥିବା ଏହି ମେଳାରେ 30 ଜିଲ୍ଲାରୁ ମହିଳାମାନେ ଆସି ନିଜ ନିଜର ପସରା ମେଲାଇଛନ୍ତି, ନିଜ ଉତ୍ପାଦକୁ ବିକ୍ରି କରୁଛନ୍ତି। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ହେଉଛି ଏହି ମେଳାର ଲକ୍ଷ୍ୟ ବୋଲି କହିଛନ୍ତି ସରକାର। ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳାମାନେ କରୁଛନ୍ତି ବ୍ୟବସାୟ। ସ୍ୱତନ୍ତ୍ର ବଜାର ଲାଗିଛି। ଗାଁ ଗଣ୍ଡାର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଏହି ଉଦ୍ୟମ କରାଯାଇଛି। ଏଭଳି ମେଳାରେ 300 ଷ୍ଟଲ୍ ପଡ଼ିଛି। ହସ୍ତଶିଳ୍ପ, ଟେରାକୋଟା, ହସ୍ତତନ୍ତ, ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହୋଇଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହିତ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ସେପରି ଆସନ୍ତା 28 ତାରିଖରୁ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀରରେ ସୁଭଦ୍ରା ଶକ୍ତି ମେଳା ହେବ। ଛୁଟି ନେଇ ଶିକ୍ଷକ ମଜୁରୀ ଲାଗିବା ଘଟଣା, ଦରମା ମିଳିଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା। ଶିକ୍ଷକ ପ୍ରଭୁଦତ୍ତଙ୍କର ଆକାଉଣ୍ଟକୁ ଗଲା ଦରମା ଟଙ୍କା। କାମରେ ଯୋଗଦେଲେ ଶିକ୍ଷକ ପ୍ରଭୁଦତ୍ତ ସାହୁ। ଡ୍ୟୁଟିରେ ଯୋଗଦେଇ ପାଠ ପଢ଼ାଉଛନ୍ତି ପ୍ରଭୁଦତ୍ତ। ବଲାଙ୍ଗୀର ଜିଲ୍ଲା ବାନ୍ଧନବାହାଲ ଗାଁର ଶିକ୍ଷକ ପ୍ରଭୁଦତ୍ତ, ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି ପ୍ରଭୁଦତ୍ତ ସାହୁ। ଦରମା ମିଳିନଥିବାରୁ ମଜୁରୀ ଲାଗିବାକୁ ନେଇଥିଲେ ଛୁଟି। ଗୋଟିଏ ଦିନ ମଜୁରୀ ଲାଗିବାକୁ ନେଇଥିଲେ ଛୁଟି। ଦରଖାସ୍ତରେ ମଜୁରୀ ଲାଗିବାକୁ ଛୁଟି ଦେବାକୁ ନିବେଦନ କରିଥିଲେ। ଛୁଟିକୁ ପ୍ରଧାନ ଶିକ୍ଷକ ମଞ୍ଜୁରୀ କରିଥିଲେ। ମୂଲ ଲାଗିବାକୁ ଛୁଟି ନେବାକୁ ନେଇ ଚର୍ଚ୍ଚାରେ ଥିଲେ ପ୍ରଭୁଦତ୍ତ। ଘଟଣାକୁ ନେଇ କାରଣ ଦର୍ଶା ନୋଟିସ୍ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାର ଛତ୍ରପୁର ସର୍କିଟ ହାଉସ୍ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସମୀକ୍ଷା। ଧାନ କିଣା ଓ ରାସନ କାର୍ଡ ପାଇଁ ଇ କେୱାଇସିର ଅଗ୍ରଗତି ସହିତ ଶୀତଳ ଭଣ୍ଡାର ନିର୍ମାଣର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଗରିବ ଲୋକ କିଭଳି ରାସନ କାର୍ଡ ପାଇବେ, ସେ ନେଇ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯେଉଁ ଆୟକରଦାତାମାନେ ରାସନ କାର୍ଡ ହାତେଇଛନ୍ତି, ତାର ଫିଜିକାଲ ଯାଞ୍ଚ ପାଇଁ କୁହାଯାଇଛି। ସରକାରୀ ଚାକିରିଆମାନେ ସେମାନଙ୍କର ରାସନ କାର୍ଡ ସରେଣ୍ଡର କରିବାକୁ ନିର୍ଦ୍ଦେଶ ରହିଛି। ମାର୍ଚ୍ଚ 16 ସୁଦ୍ଧା ସରିବ ନାହିଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ସଠିକ୍ ସମୟରେ ସମୟ ମିଳୁନଥିବାରୁ ଏଭଳି ଆଶଙ୍କା କରିଛି ଏଏସ୍ଆଇ। ଶ୍ରୀମନ୍ଦିରରେ ନୀତିକାନ୍ତି ଓ ଅନେକ ପର୍ବପର୍ବାଣୀକୁ ନେଇ ବନ୍ଦ ରହୁଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। କିଛିଦିନ ହେବ ଶ୍ରୀମନ୍ଦିରରେ ବନ୍ଦ ଥିବା ରତ୍ନଭଣ୍ଡାର ମରାମତି କାମ ଗତକାଲିଠାରୁ ପୁଣି ଥରେ ଆରମ୍ଭ ହୋଇଛି। ହେଲେ ଏଏସ୍ଆଇକୁ ଆବଶ୍ୟକ ସମୟ ଦିଆଯାଉନଥିବାରୁ 3 ମାସ ଭିତରେ ମରାମତି କାମ ସରିବା ନେଇ ଆଶଙ୍କା ଦେଖାଦେଇଛି। ନୀତି ବହୁଳ ରହୁଥିବାରୁ ଦ୍ୱିତୀୟ ଭୋଗମଣ୍ଡପ ପରେ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ ଆବଶ୍ୟକ ସମୟ ଦିଆଯାଇପାରୁନଥିବା ସ୍ୱୀକାର କରିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ରତ୍ନଭଣ୍ଡାର ସୁରକ୍ଷା ଓ ମରାମତି ସ୍ଥାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ସହିତ ନୀତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କିଭଳି ସମନ୍ୱୟ ଭିତରେ କାର୍ଯ୍ୟ ହେବ, ସେ ନେଇ ସେବାୟତଙ୍କ ସହିତ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଶ୍ରୀମନ୍ଦିର ପ୍ରଶାସନ ମାର୍ଗଦର୍ଶିକା ସଠିକ୍ ଭାବରେ ଅନୁପାଳନ ହେଉନାହିଁ। 4ରୁ 5 ଘଣ୍ଟା ମରାମତି ପାଇଁ ଏଏସ୍ଆଇକୁ ଦେବାକୁ ଉଲ୍ଲେଖ ରହିଥିବା ବେଳେ ମିଳୁଛି ମାତ୍ର 2ରୁ 3 ଘଣ୍ଟା। ସେପଟେ ଅନେକ ନୀତିକାନ୍ତି ରହୁଥିବାରୁ ଏବେ ମଝିରେ ମଝିରେ କାମ ବନ୍ଦ କରିବାକୁ ବାଧ୍ୟ ହେଉଛି ଏଏସ୍ଆଇ। ସେପଟେ ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ତେବେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଉ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। କେନ୍ଦୁଝର ବଡ଼ବିଲ ଗ୍ରେୱାଲ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନଙ୍କର ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ସରଫରାଜ ଅନସାରୀ ଗିରଫ ହୋଇଛି। ସରଫରାଜଙ୍କ ସମେତ ଅନ୍ୟ 6 ଜଣ ଅପହରଣକାରୀଙ୍କୁ ରାଞ୍ଚିରୁ ଗିରଫ କରିଛି ପୋଲିସ। ଏଥିସହିତ ସେମାନଙ୍କ ନିକଟରୁ 50,90,000 ଟଙ୍କା, 8ଟି ମୋବାଇଲ, ଏକ ବାଇକ୍ ଏବଂ ଗୋଟିଏ ଖେଳନା ବନ୍ଧୁକ ଜବତ କରାଯାଇଛି। କେନ୍ଦୁଝରରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ଡିଆଇଜି ବ୍ରିଜେଶ ରାୟ ସୂଚନା। ଗତ 12 ତାରିଖରେ।